ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ପୋଇର ଝାଲ ମାଛ ଘାଣ୍ଟ ଗୋଟେ କରିବା ଆଉ ବହୁତ ହି ବଢ଼ିଆ ଲାଗିବ ଏଇ ଯେଉଁ ଘାଣ୍ଟଟି ଆମେ କରିବା। ସେଥିପାଇଁ ଆମର ଦରକାର ମାଛ ଆଉ ଚୁଙ୍ଗୁଡ଼ି। ମୁଁ ଏଠି ମାଛ ଏଠି ଦେଖନ୍ତୁ ନେଇଛି ଆଉ କିଛି ଚୁଙ୍ଗୁଡ଼ି ନେଇଛି। ଏଇ ମାଛ ଚୁଙ୍ଗୁଡ଼ିକି କ'ଣ କରିଥିଲି ନା, ଭଲ ଭାବରେ ଧୋଇକି ମୁଁ ନେଇ ଆସିଥିଲି। ଧୋଇ ସାରିକି ନେଇ ଆସିଲା ପରେ ତା ଦେହରେ ଚାଲନ୍ତୁ ଗୋଟେ ଚାମଚ ଆମେ ପୁରା ଲୁଣ ପକାଇବା ଆଉ ହଳଦୀ ଗୋଟେ ଚାମଚ ପକାଇବା। ପକାଇକି ସେ ମାଛକୁ କ'ଣ କରିବା ନା, ଭଲ ଭାବରେ ଚୁଙ୍ଗୁଡ଼ି ମାଛକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ରଖିଦେବା। ଚାଲନ୍ତୁ ଏପଟେ ଚାଲନ୍ତୁ ଆମେ କ'ଣ କ'ଣ ପରିବା ପକାଇବା ଆ ଦେହରେ। ଗୋଟେ ଦେଖନ୍ତୁ କେତେ ବଢ଼ିଆ ପୁରା କଅଁଳିଆ ପୋଇ ଆସିଥିଲା, ସେଥିପାଇଁ କିଛି କଅଁଳିଆ ପୋଇରୁ ନେଇଛି। ଆଉ ଯଦି ଆପଣଙ୍କୁ ମୋଟା ଲାଗୁଛି ପୋଇ, ତା ମଝିରୁ ଆପଣ କ'ଣ କରିବେ ନା କାଟିଦେବେ। ମଝିରୁ କାଟି ସାରିଲା ପରେ ତା ଦେହରେ ଆମେ ପକାଇବା। ଚାଲନ୍ତୁ, ମୁଁ ଏଠି ଆଳୁ ପକାଇଛି, ବାଇଗଣ ଏଠି ପକାଇଛି, ଆଉ ମାଟି ଆଳୁ, ଜହ୍ନି ଆଉ କଖାରୁ। ଆପଣ ନିଶ୍ଚୟ ଆ ଦେହରେ ଜହ୍ନି ଆଡ଼୍ କରନ୍ତୁ। ଯେ ପୋଇ ଘାଣ୍ଟଟି କରିବେ ମାଛରେ ଜହ୍ନି ପକାଇଲେ ଘାଣ୍ଟଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଇସବୁ ପରିବା ନେଇଛି। ଯଦି ଆପଣଙ୍କର ସାରୁ ଥାଇପାରେ, ସାରୁ ଏଠି ପକାଇବେ, ଆଉ କୌଣସି ପରିବା ପକାଇବେନି। ଏତିକି ପରିବାରେ ମାଛ ଘାଣ୍ଟ କରିବେ। ତା ପାଇଁ ଚାଲନ୍ତୁ ଗୋଟେ ମସଲାଟେ ବନେଇବା। ମୁଁ ଏଠି 2 ଚାମଚ ନେଇଯାଉଛି ସୋରିଷ। ଯଦି ଧଳା ସୋରିଷ ଅଛି, ଆପଣ ନିଶ୍ଚୟ ଏଠି ଆଡ଼୍ କରନ୍ତୁ। ମୁଁ ଏଠି କଳା ସୋରିଷ ଥିଲା ପକାଉଛି। ଗୋଟେ ଚାମଚ ଆମେ ଜିରା ଦେଇଦେବା, କିଛି ରସୁଣ ଦେଇଦେବା। ରସୁଣର ଭାଗ ଟିକେ ଆପଣ ଅଧିକା କଲେ କ'ଣ ହେବ ନା, ଘାଣ୍ଟଟା ଖାଇବା ପାଇଁକା ଭଲ ଲାଗିବ। ରସୁଣ ଦେଇସାରିଲା ପରେ ମୁଁ ଏଠି ଚାରୋଟି ଲଙ୍କା ଦେଉଛି, ଶୁଖିଲା ଲଙ୍କା। ଆକୁ ଆମେ ଗୋଟେ ପ୍ଲେନ୍ ପେଷ୍ଟ ବନେଇକି ନେଇ ଆସିବେ। ପୁରା ଭଲ ଭାବରେ ପେଷ୍ଟ ବନେଇଦେବେ, ଗୋଟେ ପୁରା ପ୍ଲେନ୍ ପେଷ୍ଟ, ଯେମିତି ଖଦଡ଼ ରହିବନି। ମୁଁ ଏଠି ଯେଉଁ ତରକାରୀ ବସେଇବି, ସେଥିରେ ଗୋଟେ କରେଇ ବସେଇ ଦେଉଛି। ସେ କରେଇରେ କ'ଣ ତେଲ ଏଠି ପକାଇ ଦେଉଛି। ଖୁବ୍ କମ୍ ତେଲରେ ଆମର ତରକାରୀ ହେବ। ତେଲଟା ପକାଇ ସାରିଲା ଜିରା ସୋରିଷ ପକାଇ ଦେଉଛି। ଫୁଟିଗଲା ପରେ ଆମେ ସବୁ ପରିବାକୁ ଦେଇଦେବା। ପରିବାଟା ଆମର କ'ଣ କରିବା ନା, ଏଇ ଯେଉଁ ପରିବା ପକାଉଛେ, ଆକୁ ଭଲ ଭାବରେ ଭାଜିବେ ଆଗ। ତା ଦେହରେ ଆମେ ଚାଲନ୍ତୁ, ମୁଁ ଏଠି ପକାଇ ଦେଉଛି ହଳଦୀ ଗୋଟେ ଚାମଚ ପକାଉଛି। ସ୍ୱାଦ ଅନୁଯାୟୀ ଲୁଣ ଆପଣ ପକାଇବେ। ଏଠି ଲୁଣ କ୍ୱାଣ୍ଟିଟିକୁ ଚାହିଁକି ଏଠି କମ୍ ବେଶୀ ଆପଣ କରିପାରିବେ। ମୁଁ ଏଠି ଏକାବେଳେ ତରକାରୀ ଯେଉଁ ବସାଇବା ପାଇଁକା ଲୁଣଟା ଏକାବେଳେ ପକାଇ ଦେଉଛି ପରିବା ଦେହରେ। ଲୁଣ ଆଉ ହଳଦୀ ପକାଇ ସାରିଲା ପରେ ତାକୁ କ'ଣ କରିବେ ଆପଣ, ଭଲ ଭାବରେ ପୁରା ଭାଜିଦେବେ। ପରିବାଟା ପୁରା ମାନେ ପୁରା କଡ଼ା ଭାଜିଦେବେ। ଭାଜି ହେଇଗଲା ପରେ ତା ଦେହରେ ଆପଣ କ'ଣ କରିବେ ନା, ଯେଉଁ ସୋରିଷ ମସଲାଟି ଯେଉଁ ବାଟିଥିଲେ, ସେ ସୋରିଷ ମସଲାଟା ପକାଇବେ। ଏବେ ଦେଖନ୍ତୁ, ପରିବାଟା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ତା ଦେହରେ ଚାଲନ୍ତୁ ସୋରିଷ ମସଲା ଯେଉଁ ଦେଖନ୍ତୁ କେତେ ବଢ଼ିଆ ପ୍ଲେନ୍ ହେଇଯାଇଛି ମସଲାଟି। ଏଇ ମସଲାଟି କ'ଣ କରିବା ନା, ଆମେ ସେ ତରକାରୀରେ ଦେଇଦେବା। ସେ ଯେଉଁ ଭାଜିଛେ ପୋଇ ଆଳୁ ଯେଉଁ ଭାଜିଥିଲେ, ସେଥିରେ ଦେଇଦେବା। ଦେଇକି ଅଳ୍ପ ପାଣି ଦେବା, କାରଣ ଭଜା ବି ଶୁଖିଲା ହେଇଗଲାଣି, ମସଲା ବି ଶୁଖିଲା, ତା ଦେହରେ ପାଣି ନାହିଁ। କିଛି ପାଣି ଆମେ ଦେଇଦେବା। କିଛି ପାଣି ଆମେ ଦେଇଦେଲା ପରେ ତାକୁ ଚାଲନ୍ତୁ ଭଲ ଭାବରେ ମିଶାଇଦେବା। ମସଲା ଦେହରେ ଭଲ ଭାବରେ ମିଶାଇ ସାରିଲା ପରେ ପରିବା ଦେହରେ ତାକୁ 1-2 ମିନିଟ୍ ତାକୁ କ'ଣ କରିବେ, ଟିକେ କଷିଦେବେ। ବେଶୀ ସମୟ କଷିବେନି, 1-2 ମିନିଟ୍ ଟାଇପ୍ର କଷିଦେବେ। ଆମର ମସଲା ଦେଖନ୍ତୁ, 1-2 ମିନିଟ୍ ପରେ ଆମର ଦେଖନ୍ତୁ ବଢ଼ିଆ ମସଲା କଷି ହେଇଗଲା। ଆମେ ଚାଲନ୍ତୁ ଏ ଜାଗାରେ ଆମେ ପାଣି ଦେଇଦେବା। ମୁଁ ଏଠି କ'ଣ କରୁଛି ନା, ଏଠି ପାଣି ଦେଇଦେଉଛି। ପାଣିକି ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଭଲ ଭାବରେ ସେ ପାଣି ଦେହରେ ଆଗ ମିଶାଇଦେବେ। ଆମର ଚାଲନ୍ତୁ ୟାକୁ କ'ଣ କରିବା ନା, କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁକା। ଟିକିଏ ଆମର ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ପରିବାଟା ଆମର। ଦେଖନ୍ତୁ, ଆମର ବଢ଼ିଆ ଫୁଟିଗଲା। ତା ଦେହରେ ଏଇ ଯେତିକି ବି ଆମର ଫୁଟିଲାଣି, ପରିବା ପୁରା 60% ଭଳିଆ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବଢ଼ିଆ ଭାବରେ ମଝିରେ ଆଳୁ ହେଉ କିମ୍ବା ମାଟି ଆଳୁ ହେଉ, ଆଉ ବଢ଼ିଆ ମାଟି ଆଳୁଟା ବି ବଢ଼ିଆ ଭଲ ମାଟି ଆଳୁଟା ଥିଲା ଯେ ବଢ଼ିଆ ସିଝି ଯାଇଛି। ଆଳୁ ବି ଦେଖନ୍ତୁ ବଢ଼ିଆ ଦର ସିଝା ହେଇଗଲାଣି। ଆଉ ଯାହା 40% ରହିଲା, ଆକୁ ସେ ସିଝିବ। ଆମେ ଚାଲନ୍ତୁ ଆକୁ କ'ଣ କରିବା ନା, ୟାକୁ କିଛି ସମୟ ଆଉ ରଖିଦେବା। ସେ ମାନେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। ତା ଭିତରେ ଇଏ ସିଝିଯିବ। ସିଝିବା ଭିତରେ ଏପଟେ ଚାଲନ୍ତୁ ଆମେ ଯେଉଁ ମାଛ ଚୁଙ୍ଗୁଡ଼ିକି ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଚାଲନ୍ତୁ ତାକୁ ଭାଜିବା। ଆମର ସେପଟେ ତରକାରୀ ହେବା ଭିତରେ ଏପଟେ ଚାଲନ୍ତୁ ମାଛ ବସେଇବା। ଗୋଟେ କରେଇରେ ତେଲ ପକାଇ ଦେଉଛି। ତେଲ ପକାଇକି ମାଛ ପକାଇ ଦେଉଛି। ମାଛକୁ ଆପଣ କ'ଣ କରିବେ ନା, ବେଶୀ ଆପଣ ପୁରା ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ତାକୁ ମାଛ ଟିକେ ଦୁଇ ସାଇଡ଼୍ର ଯେମିତି ନର୍ମାଲ୍ ଭାଜୁଛନ୍ତି ସେମିତି ଭାଜିବେ। ବେଶୀ କଡ଼ା କରି ମାଛକୁ ଭାଜିବେନି। ମୁଁ ମାଛକୁ କ'ଣ କରୁଛି ନା, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଉଛି। ମୁଣ୍ଡଟାକୁ ବି ଲେଉଟେଇ ଦେବା ଚାଲନ୍ତୁ। ଲେଉଟି ସାରିଲା ପରେ ଆମେ ଚାଲନ୍ତୁ ଏଇ ମାଛ ଭଲ ଭାବରେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ବେଶୀ ବି ଭାଜିନି, ଦେଖନ୍ତୁ ପୁରା ଅଳ୍ପ ଭାଜିଛି। କାହିଁକି ନା ମୁଁ ଆପଣଙ୍କୁ କହିବି ପଛରେ, ଭିଡ଼ିଓ ଲାଷ୍ଟ ବେଳକୁ ଆପଣ ଦେଖିବେ। ମୁଁ ଏଠି କ'ଣ କରୁଛି ନା, ତାପରେ ଚୁଙ୍ଗୁଡ଼ିକି ଦେଇଦେଉଛି। ଚୁଙ୍ଗୁଡ଼ିକି ବି ସେମ୍ ବେଶୀ ଭାଜିବେନି, ନର୍ମାଲ୍ ଟିକେ 2-3 ମିନିଟ୍ ପରେ ଚୁଙ୍ଗୁଡ଼ିଟା ମାନେ ବେଶୀ କଡ଼ା ଭାଜିବେନି। ତାପରେ କ'ଣ କରିବେ ନା, ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ ପକାଇଦେବେ। ତା ସାଙ୍ଗରେ ମିଶେଇକି କ'ଣ କରିବେ ନା ଭଲ ଭାବରେ ଭାଜିବେ ପିଆଜ ଟମାଟୋକୁ। ତା ଦେହରେ ମୁଁ କିଛି 8 10ଟା ପୋଇ, କଅଁଳିଆ ପତ୍ର ପୋଇ ଥିଲା, ସେ ପୋଇକି ଭଲ ଭାବରେ ଧୋଇକି ତାକୁ କାଟିକି ସେ ଯେଉଁ ଚୁଙ୍ଗୁଡ଼ି ଆଉ ପିଆଜ ଟମାଟୋ ଦେହରେ ତା ଦେହରେ ସେ ପୋଇ ଶାଗକୁ ପକାଇକି ଭଲ ଭାବରେ ଚାଲନ୍ତୁ ଭାଜିବା। ଆମର ଦେଖନ୍ତୁ, ବେଶୀ ଭାଜି ହେଇଗଲା ପରେ ଯେଉଁ ମାଛକୁ ରଖିଥିଲେ, ମାଛକୁ ବି ଭାଜିବା। ମାଛକୁ କ'ଣ କରିବେ, ଭାଜିବା ଭିତରେ ତାକୁ ମାଛକୁ ଆପଣ କ'ଣ କରିବେ ନା ବିଲକୁଲ ତାକୁ ମାନେ ତାକୁ ଖଣ୍ଡ ବି କରିବେନି। ଯେତିକି ଆମର ଆପଣ ଯେଉଁ ଘାଣ୍ଟିବେ, ସେ ଯାହା ଭାଙ୍ଗିଥିବ ଭାଙ୍ଗିଥିବ, ଆଉ ଘାଣ୍ଟିବେନି, ତାକୁ କଡ଼ା ଭାବରେ ଭାଜିଦେବେ। ବୁଝିପାରୁଛନ୍ତି ତ ମୁଁ କାହିଁକି ମାଛଟାକୁ ଡିପ୍ଲି ସେତେବେଳେ ଭାଜିଲିନି? ଏମିତି ପିଆଜ ସାଙ୍ଗରେ ଭାଜିବି ବୋଲି ମୁଁ ତାକୁ ମାନେ ଅଧା ଅଧା ଭାଜିଥିଲି। ସେପଟେ ଯେଉଁ ତରକାରୀଟା ମୁଁ ବସେଇଥିଲି ନା, ସେ ତ ବଢ଼ିଆ ଭାବରେ ସିଝି ଯାଇଥିଲା। ମୁଁ କ'ଣ କରୁଛି ନା ଏପଟେ ଯେଉଁ ଆଇଁଷ କରି ଆମର ଯେହେତୁ ଅଲଗା ଥିଲା, ମୁଁ ତା ଏପଟକୁ ମାନେ ଟ୍ରାନ୍ସଫର୍ କରିଦେଲି ତରକାରୀଟାକୁ। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ମାଛର ଏଇ ଘାଣ୍ଟଟି ନା ଏତେ ବଢ଼ିଆ ହେଇଛି। କ'ଣ କରୁଛି ନା ସେ ତରକାରୀ ମାଛ ଦେହରେ ଢାଳି ସାରିଲା ପରେ ତାକୁ ଭଲ ଭାବରେ 2-3 ମିନିଟ୍ କ'ଣ କରିବେ ନା ଟିକେ ଫୁଟେଇ ଦେବେ। ଆମର ରେଡ଼ି ହେଇଗଲା ପୋଇ ମାଛ ଚୁଙ୍ଗୁଡ଼ି ପକେଇକି ଗୋଟେ ବଢ଼ିଆ ଝାଲ ଘାଣ୍ଟ। ମୁଁ ଏଇଠି ଆପଣଙ୍କୁ ସର୍ଭ କରୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବିଶ୍ୱାସ କରନ୍ତୁ, ଆପଣ କରିକି ଖାଆନ୍ତୁ ଆଉ ନିଶ୍ଚୟ ପ୍ଲିଜ୍ କମେଣ୍ଟ ଗୋଟେ ତ କରନ୍ତୁ, କେମିତି ଲାଗୁଛି ତରକାରୀ କହିବେ। ବହୁତ ହି ବଢ଼ିଆ ହେଇଛି। ଆଉ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଏମିତି ପୋଇ ମାଛ ଚୁଙ୍ଗୁଡ଼ିର ଘାଣ୍ଟ କରିକି ଖାଆନ୍ତୁ। ଆଉ ଯଦି ଭଲ ଲାଗୁଛି ନା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନା, ଫଲୋ ତ ଆପଣ ନିଶ୍ଚୟ କରନ୍ତୁ। ଆଉ ଏଇ ଯେଉଁ ମାଛ ଆଉ ଯେଉଁ ଚୁଙ୍ଗୁଡ଼ି ପକେଇକି ଯେଉଁ ପୋଇ ଘାଣ୍ଟଟି ହେଇଛି ନା, ବିଶ୍ୱାସ କରିବେନି, ଭାତ ହଉ, ରୁଟି ହଉ, ଚକୁଳି ସବୁଥିରେ ଖାଇପାରିବେ। ପିଲା ବଡ଼ ଆପଣ କରିକି ଖାଇଲେ ହିଁ ଜାଣିବେ ନା ଏଇ ଯେଉଁ ଘାଣ୍ଟଟି କେତେ ବଢ଼ିଆ ହେଇଛି। ଦେଖିବାକୁ ଦେଖନ୍ତୁ ତରକାରୀ କେତେ ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।